ଗୋଟିଏ ଲୋକ ମଲା ପରେ ତ୍ରିଦିବସ ଅଗ୍ନି ମଧ୍ୟେ ପଞ୍ଚ ଦିବସ ଜଳେନ ନବଦିନ ଗୃହେ ଗତ୍ୱା ଦଶାହେ ପ୍ରେତ ସଂସ୍କାର ଏକାଦଶାହ ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଯମାଳୟ।
ଠିକ।
ବିଷ୍ଣୁ ପୁରାଣରେ, ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ କହିଛନ୍ତି, ହେ ଗରୁଡ଼, ମଣିଷ ମଲା ପରେ ତାର ପ୍ରେତାତ୍ମା 3 ଦିନ ରହେ ଅଗ୍ନିରେ।
ଠିକ।
ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ କହିଛନ୍ତି, ଗୋଟେ ଲୋକ ମଲା ପରେ ତାର ପ୍ରେତାତ୍ମା 3 ଦିନ ରହେ ଅଗ୍ନିରେ, ତ୍ରିଦିବସ ଅଗ୍ନି ମଧ୍ୟେ। ପଞ୍ଚ ଦିବସ ଜଳେନ, 5 ଦିନ ପ୍ରେତ ରହିବ ଜଳରେ।
ହଁ ହଁ 8।
5 3 8। 9 ଦିନ ଗୃହେ ଗତ୍ୱା, 9 10 2 ଦିନ ରହିବ ଘରେ। କାହିଁକି ନା 10 ଦିନଠୁ ଅଧିକ ଆଉ ଯମ ରଖିପାରିବ ଏକାଦଶା ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଯମଦୂତ ମାନେ ଆସିବେ, ଯୋଉ ପ୍ରେତକୁ 10 ଦିନ ପାଇଁ କେବଳ ତାର ଜ୍ଞାତି କୁଟୁମ୍ବକୁ ଦେଖିବା ପାଇଁ ଛାଡ଼ିଥିବେ, 11 ଦିନ ଅର୍ଦ୍ଧରାତ୍ର ସମୟରେ ଯମଦୂତ ମାନେ ଆସି ସେ ପ୍ରେତାତ୍ମାକୁ ସାଥିରେ ଧରିକିରି ଯିବେ।
ନାହିଁ। ଯମାଳୟ। ହଁ ହଁ
କିନ୍ତୁ ଦିଟା କଥା ଏଇଠି ଅଛି।
କଣ?
ଯଦି ଏକ ତ ଯମଦୂତ ଆସିବେ, ନହେଲେ ବିଷ୍ଣୁଦୂତ ଆସିବେ। କିନ୍ତୁ ଯମଦୂତ ମାନଙ୍କର ନିୟମ ହଉଛି ଏକାଦଶ ସମୟ ପ୍ରେତ କର୍ମନ୍ତି ଯମାଳୟ।
ଯମାଳୟ।
ଯମପୁରକୁ ଯିବା ସମୟରେ ଯଦି ତାର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଯଦି ହରିନାମ କିଛି କରିଛନ୍ତି, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର
ହଁ ହଁ ନାମକୁ ଜପି।
ଅଜାମିଳ ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ଚଣ୍ଡାଳ କର୍ମ କରୁଥାଏ, ପଶୁ ମାରିକିରି ମାଂସ ବିକ୍ରି କରୁଥାଏ, ମଣିଷ ମାନଙ୍କୁ ମାରିକିରି ଧନ ସମ୍ପତ୍ତି ଲୁଣ୍ଠନ କରୁଥାଏ।
ହଁ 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 ଆଚ୍ଛା ଆଚ୍ଛା
କିନ୍ତୁ ଚଣ୍ଡାଳ ପ୍ରକୃତି ଥିଲେ ମଧ୍ୟ ତା ପୁଅକୁ ସେ ଭଲ ପାଉଥିଲା। ତାର ପୁଅର ନାଁଟା ଦେଇଥିଲା ନାରାୟଣ।
ନାରାୟଣ।
ସେ ଧର୍ମ ବୋଲି ତା ଜୀବନରେ କିଛି ଜାଣେନି, ଯିଏ ମଣିଷ ମାରେ ସେ ଧର୍ମ କଣ ଜାଣିବ? କିନ୍ତୁ ମରିବା ସମୟରେ ଭଗବାନଙ୍କୁ ଡାକିନି, ପୁଅର ନାଁଟା ଦେଇଥିଲା ନାରାୟଣ। ଯେତେବେଳେ ଘଟ ଛାଡୁଛି, କଫ ଘଡ଼ ଘଡ଼ ହେଲା ସମୟରେ ଜାଣିଦେଲା ଯେ ଏଥର ଜୀବନ ଯିବ। ଯମଦୂତ ମାନେ ଆସି ବାନ୍ଧି ନେଲା ସମୟରେ ହରେ ନାରାୟଣ ବୋଲି ପୁଅଟାକୁ ଡାକିଦେଲା। ସାଙ୍ଗେ ସାଙ୍ଗେ ବିଷ୍ଣୁଦୂତ ମାନେ ଆସି ପହଞ୍ଚିଗଲେ। ଏ କି ଅନ୍ୟାୟ, ଏମିତି ଗୋଟେ ପାପିକି ତମେ କଣ ନେବାକୁ ଆସିଛ ବୈକୁଣ୍ଠକୁ? ନା, ଭଗବାନଙ୍କର ଆଦେଶ, ମରିବା ସମୟରେ ଯିଏ ହରିନାମ ଶୁଣେ, ନହେଲେ ହରିନାମ ଟିକେ ତୁଣ୍ଡରେ ଡାକିଦିଏ। ହେଲେ ସେ କଣ ହରିଙ୍କୁ ଡାକିଛି? ପୁଅକୁ ଡାକିଛି।
ହଁ ହଁ
ହେଲେ ମଧ୍ୟ ନାରାୟଣ ନାଁଟା ତାର ମୁଖରେ ଅଛି, ଏଣୁକରି ତାକୁ ଯମଦଣ୍ଡ ଏଣୁ ଗରୁଡ଼ ପୁରାଣରେ ଭଗବାନ କହିଛନ୍ତି, ଗୋଟେ ଲୋକ ମରିବା ପରେ 11 ଦିନ ଭିତରେ ତାର ଏକାଦଶ ନିଶାର୍ଦ୍ଧ ସମୟ ପ୍ରେତ ଗମନ୍ତି ଯମାଳୟ, ଯମପୁରକୁ ଯିବା ସମୟରେ ଯଦି ହରିନାମ ଆଲୋଚନା ହେଇଛି, ହରିନାମ ଶୁଣୁଛନ୍ତି, ତାହେଲେ ସେ ପ୍ରେତକୁ ଆଉ ଯମଦଣ୍ଡ ଆଉ ନାହିଁ।
ନାହିଁ। ନାହିଁ।
ବିଷ୍ଣୁଦୂତ ମାନେ ଆସି ପହଞ୍ଚି ଯାଆନ୍ତି। ଯୋଉଠି ହରିନାମ ସେଇଠି ଭଗବାନ, ଯୋଉଠି ହରିବୋଲ, ଯୋଉଠି ହୁଳାହୁଳି, ଯୋଉଠି ହରି କୀର୍ତ୍ତନ ହେଉଛି, ବେଦେ ରାମାୟଣେ ଶୈବ ପୁରାଣେ ଭାରତେ ତଥା ଆଦ୍ୟ ପ୍ରାନ୍ତେ ଚ ମଧ୍ୟ ଚରି ସର୍ବତ୍ର ଗୀୟତେ। ଆଦ୍ୟରେ ହଉ ପ୍ରାନ୍ତରେ ମଧ୍ୟରେ ଯୋଉ ଭାରତ ହେଉଛି ଏକ ମହାନ ଗଙ୍ଗା।
ହଁ ହଁ
ଆପଣମାନେ ଶୁଣିବେ, ବେଦବ୍ୟାସ ସକଳ ଶାସ୍ତ୍ରରେ ଅଷ୍ଟାଦଶ ପୁରାଣରେ ଲେଖିଛନ୍ତି, 1000 ଥର ଗଙ୍ଗାରେ ସ୍ନାନ କଲେ ଗୋଟିଏ ଲୋକ ଯେତିକି ପୁଣ୍ୟ ଅର୍ଜନ କରିବ, ଥରୁଟିଏ ଯଦି କାନରେ ହରିନାମ ଶୁଣିଦବ ସେତିକି ପୁଣ୍ୟ। 100 ଥର ଗଙ୍ଗା ଜଳେ ବୁଡ଼ ମାରିଲେ ତହିଁରୁ ଅଧିକ ହରିନାମ ଶୁଣିଲେ।
ଶୁଣିଲେ।
100 ଥର ଗଙ୍ଗା ଜଳରେ ବୁଡ଼ ମାରିଲେ ଯେତିକି ପୁଣ୍ୟ, ଗୋଟିଏ ଥର ହରିନାମ ଶୁଣିଦେଲେ ଶାସ୍ତ୍ର ପ୍ରମାଣ ଦେଇଛନ୍ତି।
ସେତିକି ପୁଣ୍ୟ।
ଏଣୁକରି ଆଜିର ଦିନରେ ସେହି ମାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଯୋଉ ଭଗବାନଙ୍କର ଟିକେ କୀର୍ତ୍ତନ, ଚାରି ଯୁଗରେ ଭଗବାନଙ୍କର ଲୀଳା, ଆସନ୍ତୁ ସେହି ଜଗତନାଥ ଜଗନ୍ନାଥ, ସେହି ପରମ ପୁରୁଷ, ସେହି ଆଧା ମୁକ୍ତିଦାତା ଭଗବାନଙ୍କୁ ଡାକିବା, ସେଇ ମାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ତା ପୂର୍ବରୁ ମୋର ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ମା ମାନେ ଟିକେ ହୁଳହୁଳି ଦିଅ, ବାପା ଭାଇ ସମସ୍ତେ ହରିବୋଲ ଦିଅନ୍ତୁ ସେହି ସ୍ୱର୍ଗତ ମା ଉର୍ମିଳା ସିଂହ।